ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି, ହେଲେ ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ଟିଣ୍ଡର ଆପ୍ରେ ଚାଟିଂ, ଡେଟିଂ ଓ ବ୍ଲାକମେଲ ଗିରଫ ପରେ ଅଭିଯୁକ୍ତଙ୍କ 164ରେ ବୟାନ ରେକର୍ଡ ପରେ କୋର୍ଟ ଚାଲାଣ। ଗତକାଲି 5 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ମିଳିଲାନି ବେଲ୍, ଜେଲ୍ ଗଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଜାମିନ ଆବେଦନ ଖାରଜ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବିଜୟ। ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ଜାଡ଼ ମାଡ଼ରେ ଥରୁଛି ଓଡ଼ିଶା। 6 ଡିଗ୍ରୀ ସହ ସୋନପୁର ଓ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ି ଓ ଶିମିଳିପାଳରେ ତୁଷାରପାତ। ଆହୁରି 2 ଦିନ ଜାରି ପ୍ରବଳ ଶୀତ। ତାପମାତ୍ରା 1ରୁ 2 ଡିଗ୍ରୀ କମିବା ସମ୍ଭାବନା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପରଲୋକରେ ଓଡ଼ିଆ ଫିଲ୍ମ ମେକର ମନମୋହନ ମହାପାତ୍ର। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଏକାଧାରରେ ଜଣେ ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକ ଓ ଲେଖକ। ତାଙ୍କର ଅନେକ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଇଛି। ଶୀତ ରାତି, ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ଭିଜା ମାଟିର ସ୍ୱର୍ଗ ଭଳି ଫିଲ୍ମ ନିର୍ମାଣ କରି ସେହି ବହୁ ପ୍ରଶଂସା ସାଉଁଟିବା ସହ ପୁରସ୍କାର ବି ପାଇଛନ୍ତି। ସେ ବିଜେବି କଲେଜରେ ପାଠ ପଢ଼ିବା ପରେ ଫିଲ୍ମ ଓ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ନାଁ ଲେଖାଇଥିଲେ। 1951ରେ ସେ ଜନ୍ମଗ୍ରହଣ କରିଥିଲେ। ମନମୋହନଙ୍କ ପ୍ରଥମ ଫିଲ୍ମ ଶୀତ ରାତି 1976ରେ ନିର୍ମାଣ କରିଥିଲେ। ଏହି ଫିଲ୍ମଟି ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲକୁ ମନୋନୀତ ହୋଇଥିଲା। 9ଟି ଜାତୀୟ ପୁରସ୍କାର ପାଇଥିଲା ତାଙ୍କ ନିର୍ମିତ ଚଳଚ୍ଚିତ୍ର। ହିନ୍ଦୀ ଫିଲ୍ମ ବିଟ୍ସ ଆଣ୍ଡ ପିସେସ୍ର ମଧ୍ୟ ସେ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ରର ନୂଆ ତରଙ୍ଗ ବୋଲି କୁହାଯାଏ। ସେ ଭୁବନେଶ୍ୱରରେ ରହୁଥିଲେ। କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ଏ ବିଷୟରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପରଲୋକରେ ଓଡ଼ିଆ ଫିଲ୍ମ ମେକର ମନମୋହନ ମହାପାତ୍ର ଏବଂ କହିପାରିବା ଏକ ଓଡ଼ିଆ ଜଗତ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଜଣେ ସିନେ ସମୀକ୍ଷକ ଭାବେ ତାଙ୍କର ଅନୁପସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ବର୍ତ୍ତମାନ ପରଲୋକରେ ମନମୋହନ ମହାପାତ୍ର ଏବଂ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଜଣେ ସିନେ ସମୀକ୍ଷକ ଭାବେ ତାଙ୍କର ଅନୁପସ୍ଥିତିକୁ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଓଡ଼ିଆ ସିନେମା ପାଇଁ ମନମୋହନ ମହାପାତ୍ର ଜଣେ ଆଗଧାଡ଼ିର ନିର୍ମାତା ଥିଲେ। କଳାତ୍ମକ ସିନେମାକୁ ଓଡ଼ିଶାରେ ପରିଚିତ କରିବାରେ ସିଏ ହେଲେ ପ୍ରଥମ ବ୍ୟକ୍ତିତ୍ୱ। ତାଙ୍କର ପ୍ରଥମ ଫିଲ୍ମ ଶୀତରାତି 1982 ମସିହାରେ ଭାରତୀୟ ପ୍ୟାନୋରାମାରେ ଆଉ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଥିଲା। ତାପରେ ପରେ ସେ ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ମଝି ପାହାଚ, ନିଷିଦ୍ଧ ସ୍ୱପ୍ନ, କିଛି ସ୍ମୃତି କିଛି ଅନୁଭୂତି, ଅନ୍ଧ ଦିଗନ୍ତ, ତ୍ରିସନ୍ଧ୍ୟା। ତାଙ୍କର ଶେଷ ଫିଲ୍ମ 2019ରେ ଥିଲା ଭିଜା ମାଟିର ସ୍ୱର୍ଗ, ଯାହାକି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ଶ୍ରେଷ୍ଠ ନିର୍ଦ୍ଦେଶକ ହିସାବରେ ପୁରସ୍କାର ପାଇଥିଲା। ସେ 2001 ମସିହାରେ ଜୟଦେବ ପୁରସ୍କାର ପାଇଥିଲେ। 2086 ମସିହାରେ ତ୍ରିସନ୍ଧ୍ୟା ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ହିସାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଓଡ଼ିଆ ସିନେମାକୁ, ଭଲ ସିନେମାକୁ ଦିଗ୍ଦର୍ଶନ ଦେବାରେ ମନମୋହନ ମହାପାତ୍ର ଜଣେ ମାନେ ଆଗଧାଡ଼ିର ନିର୍ଦ୍ଦେଶକ। ସିଏ ଅନ୍ୟମାନଙ୍କୁ ଏ ଦିଗରେ ଯିବା ପାଇଁ, ଭଲ ସିନେମା କରିବା ପାଇଁ, ଭଲ ଓଡ଼ିଆ ସିନେମା କରିବା ପାଇଁ ମାର୍ଗଦର୍ଶକ ଥିଲେ। ତାଙ୍କର ବିୟୋଗ ଓଡ଼ିଆ ସିନେମା ଜଗତ ପାଇଁ ବ୍ୟାପକ ଆଉ ଅପୂରଣୀୟ କ୍ଷତି ହେଲା। ଓଡ଼ିଆ ସିନେମାରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନିଷ୍ଠା, ତାଙ୍କର ଅମାୟିକ ବ୍ୟବହାର ସମସ୍ତଙ୍କୁ ଅତ୍ୟନ୍ତ ତାଙ୍କର ବିୟୋଗ ଶୁଣି ମର୍ମାହତ କରିଛି। ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ପକ୍ଷରୁ ମୁଁ ବିଶେଷ ମର୍ମାହତ। ଓଡ଼ିଆ ସିନେମାକୁ ମାନେ ଦେଶ ବିଦେଶରେ ପରିଚିତ କରିବାରେ ମନମୋହନ ମହାପାତ୍ର ଥିଲେ ଅନ୍ୟତମ ବ୍ୟକ୍ତିତ୍ୱ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଯାହା କହୁଥିଲେ ଯେ ବର୍ତ୍ତମାନ ପରଲୋକରେ ଓଡ଼ିଆ ଫିଲ୍ମ ମେକର ମନମୋହନ ମହାପାତ୍ର ଏବଂ ତାଙ୍କର ଅନୁପସ୍ଥିତି ବର୍ତ୍ତମାନ ସାରା ଅଲିଉଡକୁ ଏବଂ ସାରା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବର୍ତ୍ତମାନ ସ୍ତବ୍ଧ କରିଛି। ନିହାତି ଭାବରେ ତାଙ୍କର ଯେଉଁ ଅବଦାନ ରହିଛି, ତାହା ବର୍ତ୍ତମାନ ଅଲିଉଡକୁ ଅନେକ ପ୍ରେରଣା ଯୋଗାଇବ ବୋଲି ଆଶା କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ମିଳିଲାନି ବେଲ୍। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବିଜୟ କେତନ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବିଜୟ କେତନ ଉପାଧ୍ୟାୟଙ୍କୁ ହାଜର କରାଯାଇଥିଲା, ହେଲେ ସେଠାରେ ତାଙ୍କୁ ଜାମିନ ମିଳିନାହିଁ। ଲକ୍ଷେ ଟଙ୍କା ଲାଞ୍ଚ ନେବାବେଳେ ଗିରଫ ହୋଇଥିଲେ ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଏହି ମାମଲାରେ ତାଙ୍କୁ 6 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ଭିଜିଲାନ୍ସ ଟିମ୍। ଏହାପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ତାଙ୍କ ବିରୋଧରେ ଅଧିକ ତଥ୍ୟ ଯୋଗାଡ଼ କରୁଛି ଭିଜିଲାନ୍ସ। ଉଦ୍ୟାନ କୃଷି ବିଭାଗର ଆର୍ଥିକ ଅନିୟମିତତା ନେଇ ମିଳିଛି ବହୁ ଦସ୍ତାବିଜ। ଉଦ୍ୟାନ କୃଷି ବିଭାଗର ଏକ ଡିପୋଜିଟ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏକ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଯେଉଁ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ବେଲ୍ ମିଳିନି ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ବିଜୟ କେତନ, ଏନେଇ କ'ଣ ଅଧିକ ସୂଚନା ବର୍ତ୍ତମାନ ଆପଣଙ୍କ ହସ୍ତଗତ ହୋଇଛି?
ଦେଖନ୍ତୁ ଦୀପ୍ତି, ଆଜି ଗୋଟିଏ ଦିନରେ ଯେଉଁ ଚର୍ଚ୍ଚା ହେଉଥିଲା ବିଜୟ କେତନ ଉପାଧ୍ୟାୟ ବରିଷ୍ଠ ଆଇଏଏସ୍, ତାକୁ ଜାମିନ ମିଳିବ ନା ପୁଣି ଥରେ ସେ ଜେଲରେ ରହିବେ, ତାହା ଅନ୍ତ ଘଟିଛି। ବିଜୟ କେତନ ଉପାଧ୍ୟାୟଙ୍କୁ ମିଳିନି ଜାମିନ, ଅର୍ଥାତ୍ ସେ ପୁଣି ଥରେ 14 ଦିନ ପାଇଁ ବିଚାର ବିଭାଗ ହାଜତରେ ରହିବେ। ଆଜି ଯେତେବେଳେ ବିଜୟ କେତନ ଉପାଧ୍ୟାୟ ଭିଡ଼ିଓ କନଫରେନ୍ସ ଜରିଆରେ କୋର୍ଟରେ ହାଜରା ହୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଓକିଲ ଏବଂ ଅନ୍ୟପଟେ ସରକାରୀ ଓକିଲ ଉଭୟ ନିଜ ନିଜର ମତ ରଖିଥିଲେ ଏବଂ ନିଜର ପକ୍ଷ ରଖିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜୟ କେତନ ଉପାଧ୍ୟାୟଙ୍କ ଯେଉଁ ଓକିଲ ଅଛନ୍ତି, ସେ ମଧ୍ୟ ନିଜର ପକ୍ଷ ରଖିଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, ସରକାରୀ ଓକିଲ ଅଛନ୍ତି, ତାଙ୍କର ପକ୍ଷରେ ଯଥେଷ୍ଟ ପ୍ରମାଣ ଥିଲା। ଯଥେଷ୍ଟ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗର ଯଥେଷ୍ଟ ପ୍ରମାଣ ମଧ୍ୟ ସେ କୋର୍ଟରେ ଦାଖଲ କରିଥିଲେ। ଆଉ ଯେଉଁଥିପାଇଁ ବିଜୟ କେତନ ଉପାଧ୍ୟାୟକୁ ଆଜି ଜାମିନ ମିଳିନି। ସେ ପୁଣି ଥରେ ଅର୍ଥାତ୍ 14 ଦିନ ପାଇଁ ସେ ପୁଣି ଥରେ ବିଚାର ବିଭାଗ ହାଜତରେ ରହିବେ। ଦୀପ୍ତି।
ତେବେ ଦୀପକ, ଯାହା ସୂଚନା ରହିଛି ଯେ ମାମଲାରେ ତାଙ୍କୁ 6 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ଭିଜିଲାନ୍ସ ଟିମ୍, ସେଥିରୁ କ'ଣ ସବୁ ତଥ୍ୟ ହାସଲ ହୋଇଛି?
ଦେଖନ୍ତୁ, ଯେତେବେଳେ ବିଜୟ କେତନ ଉପାଧ୍ୟାୟକୁ ଭିଜିଲାନ୍ସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ଖୋଳତାଡ଼ କରିବା ପାଇଁ ଯେଉଁ ସବୁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା, ସେ ଅଭିଯୋଗର ପ୍ରମାଣ ପାଇଁ ତାଙ୍କୁ 6 ଦିନ ପାଇଁ ରିମାଣ୍ଡ ନେଇଥିଲା। ସେ ରିମାଣ୍ଡ ବେଳେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କିମ୍ବା ବହୁତ କିଛି ପ୍ରମାଣ ମଧ୍ୟ ହାସଲ କରିଛି ଭିଜିଲାନ୍ସ। ସବୁଠୁ ବଡ଼ କଥା ହେଉଛି, ଏକ ଘରୋଇ ବ୍ୟାଙ୍କରେ 4ଟି ଆକାଉଣ୍ଟ ଖୋଲାଯାଇଛି, ତା ସହିତ କୋଟି କୋଟି ଟଙ୍କା ମଧ୍ୟ କାରବାର ହୋଇଛି। ତେବେ ଯେଉଁ 4ଟି ଆକାଉଣ୍ଟ ଖୋଲା ହେଇଥିଲା, ସେ 4ଟି ଆକାଉଣ୍ଟ କାହା ନାଁରେ ଖୋଲା ହେଇଥିଲା ଆଉ ଟଙ୍କା ସବୁ ଟ୍ରାଞ୍ଜାକ୍ସନ୍ ହୋଇଛି, କାହା ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇଛି, ଏସବୁର ଖୋଳତାଡ଼ କରିଥିଲା ଭିଜିଲାନ୍ସ ବିଭାଗ। ବିଶେଷ କରି ଯେତେବେଳେ କୋର୍ଟରେ ସବୁ ପ୍ରମାଣପତ୍ର ଆଜି ଭିଜିଲାନ୍ସ ଦାଖଲ କରିଥିଲେ, ସବୁକିଛି ଯେଉଁ ସବୁ ଅଭିଯୋଗ ଆସିଥିଲା, ଲକ୍ଷେ ଟଙ୍କା ଲାଞ୍ଚ ନେବା କଥା କୁହନ୍ତୁ କିମ୍ବା ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଏକ ପ୍ରାଇଭେଟ୍ ବ୍ୟାଙ୍କକୁ ଟଙ୍କା ଆକାଉଣ୍ଟ ଖୋଲିବା କଥା କୁହନ୍ତୁ, ଏସବୁର ବହୁ ବରିଷ୍ଠ ପ୍ରମାଣ ରଖିଥିଲା ଭିଜିଲାନ୍ସ ବିଭାଗ, ଯେଉଁଥିପାଇଁ ଆଜି ତାଙ୍କୁ ଜାମିନ ମିଳିପାରି ନାହିଁ। ଅନ୍ୟପଟେ କିନ୍ତୁ ଯୁକ୍ତି ବାଢ଼ିଥିଲେ ତାଙ୍କ ଓକିଲ, ଅର୍ଥାତ୍ ବିଜୟ କେତନ ଉପାଧ୍ୟାୟଙ୍କ ଓକିଲ ମଧ୍ୟ ଯୁକ୍ତି ବାଢ଼ିଥିଲେ, ଯେଉଁ ସବୁ ଅଭିଯୋଗ ଆସିଛି ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ଯଥେଷ୍ଟ ପ୍ରମାଣ ସେ କୋର୍ଟରେ ଦାଖଲ କରିପାରିନଥିଲେ, ଯେଉଁଥିପାଇଁ ତାଙ୍କ ଜାମିନ ଆଜି ଖାରଜ କରିଛନ୍ତି ମାନ୍ୟବର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ।
ବହୁତ ବହୁତ ଧନ୍ୟବାଦ ଦୀପକ, ଯାହା ସୂଚନା ଦେଉଥିଲେ ଯେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ମିଳିଲାନି ବେଲ୍ ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ବିଜୟ କେତନ। ତେବେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବିଜୟ କେତନ ଉପାଧ୍ୟାୟଙ୍କୁ ହାଜର କରାଯାଇଥିଲା, ହେଲେ ସେଠାରୁ ତାଙ୍କୁ ଜାମିନ ଯାହା ମିଳିନାହିଁ ବୋଲି ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ। ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଶୀତ ଲହରୀ ଜାରି, ସବୁଠି ଖସୁଛି ପାରଦ। 6 ଡିଗ୍ରୀ ସହ ଆଜି ସୋନପୁର ଓ ଫୁଲବାଣୀ ସବୁଠୁ ଥଣ୍ଡା ସହର ହୋଇଛି। 11ଟି ସହରର ତାପମାତ୍ରା 10 ଡିଗ୍ରୀ ରହିଛି। ଅନୁଗୁଳର ତାପମାତ୍ରା 6.6 ଡିଗ୍ରୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟବାସୀଙ୍କୁ ଆହୁରି 2 ଦିନ ଜାଡ଼ର ମାଡ଼ ସହିବାକୁ ପଡ଼ିବ। 48 ଘଣ୍ଟା ଶୀତରେ ଥରିବେ ରାଜ୍ୟବାସୀ। ପ୍ରବଳ ଥଣ୍ଡା ଯୋଗୁଁ 15ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିବା ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ସହ କୁହୁଡ଼ି ଅନୁଭୂତ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସାଧୁ ସନ୍ଥ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଶାଖାପାଟଣା ଶ୍ରୀ ଶାରଦା ପୀଠର ସାଧୁସନ୍ଥ। ଆସନ୍ତା 30 ତାରିଖରୁ ପୀଠର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏହା ଫେବୃଆରୀ 3 ତାରିଖ ଯାଏ ଚାଲିବ। ଏଥିରେ ଯୋଗ ଦେବାକୁ ସାଧୁ ସନ୍ଥମାନେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି।
हमारा प्रोग्राम वार्षिकोत्सव प्रोग्राम है आज महीना 30 से फरवरी 3 तक। उनको आह्वान के लिए, सीएम सर का आह्वान के लिए आ रहे हैं, वो मिलेगा।
ବିଶାଖାପାଟଣାରେ ଗୋଟେ ସନାତନ ପୀଠ ଅଛି, ଶାରଦା ପୀଠ। ସେ ପୀଠାଧିପତି ହେଉଛନ୍ତି ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ। ତାଙ୍କର ଶିଷ୍ୟ ହେଉଛନ୍ତି ୟାଙ୍କେ। ୟାଙ୍କର ବୟସ 22 ଇୟର୍ସ, ଛୋଟ ପିଲା। ଏ ସବୁ ବେଦ ବେଦାନ୍ତ ସବୁ ପୁରା ପଣ୍ଡିତ ୟାଙ୍କେ। ଆମର ବାର୍ଷିକ ଉତ୍ସବ ହେଉଛି, ଆନୁଆଲ୍ ଫଙ୍କସନ୍ ହେବ ନା, ସେଇଟା ହେଉଛି ଏ ମାସ 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ। ସେ 30 ତାରିଖର ଇନାଗୁରେସନ୍ ପାଇଁ ଆମକୁ ଆମେ ଇନଭାଇଟ୍ କଲୁ।
ଚଣ୍ଡିଗଡ଼ ପ୍ରାଚୀନ କଳା କେନ୍ଦ୍ର ତରଫରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଛି ଦଶମ ବାର୍ଷିକ କନଭୋକେସନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଚଣ୍ଡିଗଡ଼ ପ୍ରାଚୀନ କଳା କେନ୍ଦ୍ରର ଲକ୍ଷ୍ୟ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ର ତରଫରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଥିଲା ଦଶମ ବାର୍ଷିକ କନଭୋକେସନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପ୍ରଖ୍ୟାତ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ର ସଚିବ ସଜଲ କୌଶର, ରେଜିଷ୍ଟ୍ରାର ଡକ୍ଟର ଶୋଭା କୌଶରଙ୍କ ସମେତ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର ସଂଯୋଜକ ବସନ୍ତ ମିଶ୍ର, ବରିଷ୍ଠ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଲେଖକ ତଥା ବରିଷ୍ଠ ସାମ୍ବାଦିକ ହିମାଂଶୁ ଖଟୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାହାଙ୍କର ପ୍ରେରଣାରେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ଆଗେଇ ଚାଲିଛି, ଆଉ ମଞ୍ଚାସୀନ ସମସ୍ତ ପୂଜ୍ୟ ବ୍ୟକ୍ତିତ୍ୱ, ସମସ୍ତେ ମୋର ପୂଜ୍ୟ।
ପରେ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ମହାପ୍ରସାଦ କର ସଙ୍ଗୀତ ପରିବେଷଣ କରିଥିଲେ। ଏହା ଉପସ୍ଥିତ ସଙ୍ଗୀତ ପ୍ରେମୀଙ୍କୁ ବାନ୍ଧି ରଖିଥିଲା। ଏହାପରେ ନୃତ୍ୟଶିଳ୍ପୀ ମୀରା ଦାସ ଚମତ୍କାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
We are organizing this is the 10th convocation of the Odisha region of Prachina Kendra, where the students of BMus and MUs are being given their diplomas and certificates.
Odissi ସଙ୍ଗୀତ ତଥା ଓଡ଼ିଶାର କଳା ବିକାଶ କରିବା ପାଇଁ ଆପ୍ରାଣ ଚେଷ୍ଟା କରି ନୂଆ ପିଢ଼ିମାନଙ୍କୁ କିପରି ସେମାନେ ଗାଇବେ, ଶିକ୍ଷା କେମିତି ହେବ, ବହୁତ ଭାବରେ ଚେଷ୍ଟା କରୁଛି। ତେଣୁ ଜଗନ୍ନାଥ କରନ୍ତୁ ଏହା କେମିତି ସାରା ବିଶ୍ୱରେ ଆମ ଓଡ଼ିଆମାନଙ୍କର ମାନ ରକ୍ଷା କରୁ।
ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ରର ଓଡ଼ିଶାରେ ଥିବା 280ଟି ସ୍ୱୀକୃତିପ୍ରାପ୍ତ କେନ୍ଦ୍ରରୁ ବିଶାରଦ ବା ସ୍ନାତକ ଓ ସ୍ନାତକୋତ୍ତରର ପ୍ରାୟ 600 ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ର ତରଫରୁ ପ୍ରଖ୍ୟାତ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କର, କବି ରକ୍ଷକ ନାୟକ, ତବଲା ବାଦକ ଉମେଶ କରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
प्राचीन कला केंद्र का काम है हमारी संस्कृति का, हमारे आर्ट को, हमारी कलाओं को प्रिजर्वेशन देना, आगे बढ़ाना, आज की जनरेशन में और इसको पॉपुलर करना, यही हमारा काम है। सारा दिन हम यही करते रहते हैं कला के लिए।
ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ହେଉଛି ଓଡ଼ିଶା ବାହାରର ଏକ ସଂସ୍ଥା, ଯିଏକି ଓଡ଼ିଶାର ସଂସ୍କୃତି, ସଙ୍ଗୀତ, ନୃତ୍ୟକୁ ସର୍ବଭାରତୀୟ ସ୍ତରରେ, ବିଶ୍ୱସ୍ତରରେ ପ୍ରଚାର ଏବଂ ପ୍ରସାର କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସିଟି ଲାଇଭ୍କୁ ସ୍ୱାଗତ। ଟିଣ୍ଡର ଆପ୍ରେ ଡେଟିଂ ଓ ବ୍ଲାକମେଲ୍ ଅଭିଯୋଗରେ ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ। ଅଭିଯୋଗକାରୀ ବ୍ୟାଙ୍କ କର୍ମଚାରୀ ସୁନୀଲ ମିଶ୍ରକୁ କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏଥିସହ ଯୁବତୀଙ୍କ 3 ସହଯୋଗୀଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏପଟେ ଯୁବତୀଙ୍କୁ ସିଆର୍ପିସିର ଧାରା 41ରେ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। ଗତକାଲି ଯୁବକ, ଯୁବତୀ ଓ ଯୁବତୀଙ୍କ 3 ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ଆସିବା ସୁନ୍ଦରଗଡ଼ ସହରର ଖବରକୁ।
ନାଗରିକତା ସଂଶୋଧନ ଆଇନକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଥିବା ବେଳେ ସୁନ୍ଦରଗଡ଼ରେ ବି ଘଟିଛି ଏମିତି ଘଟଣା। କଂଗ୍ରେସ ବିରୋଧ ଶୋଭାଯାତ୍ରା କରୁଥିବା ବେଳେ ବିଜେପି ଚଳାଇଥିଲା ସଚେତନତା କାର୍ଯ୍ୟକ୍ରମ। ଠିକ୍ ଏତିକି ବେଳେ ମୁହାଁମୁହିଁ ହୋଇଥିଲେ ଉଭୟ ଦଳର କର୍ମୀ। ପ୍ରଥମେ ବାକ୍ଯୁଦ୍ଧ, ତାପରେ ଠେଲାପେଲା, ହାତାହାତି। ଉଭୟ ଦଳର କର୍ମୀ ପିଟାପିଟି ହୋଇଥିଲେ। ପୋଲିସ ଉପସ୍ଥିତିରେ ଉଭୟ ଦଳ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କଂଗ୍ରେସ ଅଭିଯୋଗ କରିଛି, ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ଚାଲିଥିବା ବେଳେ ଭଣ୍ଡୁର କରିବା ପାଇଁ ବିଜେପି ପକ୍ଷରୁ ପ୍ରୟାସ କରିଛି। ସେପଟେ ଦଳକୁ ନୁହେଁ, କଂଗ୍ରେସ ପକ୍ଷରୁ ଦିଆଯାଇଥିବା ସ୍ଲୋଗାନକୁ ବିରୋଧ କରାଯାଇଥିବା ବିଜେପି କର୍ମୀ କହିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
CAB ଯଦି ପାର୍ଲାମେଣ୍ଟରେ ପାସ୍ ହେଲା, CAA ହେଲା, ଏଇଟା ଗୋଟେ କଳା ଆଇନ। ଏଇଟା ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବା ଲାଗି ଏଇଟା ଗୋଟେ ମାନେ ସୁଚିନ୍ତିତ ଯୋଜନା ଆଉ ନାହିଁ। ସେଥିଲାଗି ତାକୁ ଘଣ୍ଟ ଘଡ଼ିବା ଲାଗି ବର୍ତ୍ତମାନ ଆଉ କିଛି ଉପାୟ ନାହିଁ। ତାଙ୍କର NRC CAA କରିକି ଲୋକଙ୍କ ଭିତରେ ଗୋଟେ ମୁସଲିମ ହିନ୍ଦୁ ଗୋଟେ ଫିଲିଂଟା କରୁଛନ୍ତି। କିନ୍ତୁ ଏଇଥିରେ ଖାଲି ଆମର ମୁସଲିମ ମାନେ ତାକୁ ଫ୍ରଣ୍ଟ ରଖାହେଇଛି, ସେମାନେ ଆଫେକ୍ଟ ନୁହନ୍ତି। ଏଇଟା ଆମର ଆଦିବାସୀ ଦଳିତ ଭାଇମାନେ ସମସ୍ତେ ଏଥିରେ ଆଫେକ୍ଟ ଅଛୁ। ଏଇଟା ମାଇନରିଟି, ଖ୍ରୀଷ୍ଟିଆନ, ମୁସଲିମ ସବୁ ଆଫେକ୍ଟ ଏଇଥିରେ ଜାଗାରୁ।
ସାରା ଭାରତବର୍ଷରେ ଗୋଟେ ଅବିଶ୍ୱାସର ମାହୋଲ ସୃଷ୍ଟି ହେଇଛି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଦେଶ ଜାଗୃତ ହେଇଛି କହିଲେ।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ରେ ଜାରି ରହିଛି ଉଚ୍ଛେଦ। ଭଙ୍ଗାଗଲା ଦକ୍ଷିଣ ଓ ପଶ୍ଚିମ ଦ୍ୱାର ଅଞ୍ଚଳରେ ଥିବା ଦୁଇଟି ଘର। ଉଚ୍ଛେଦ ପରେ ହେବ ସୌନ୍ଦର୍ଯ୍ୟକରଣ କାମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ରୁ ଆଜି ମଧ୍ୟ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଆଜି ଦକ୍ଷିଣ ଓ ପଶ୍ଚିମ ଦ୍ୱାର ଅଞ୍ଚଳରେ ଥିବା ଦୁଇଟି ଘରକୁ ଭଙ୍ଗାଯାଇଛି। ଏହି ଘରଗୁଡ଼ିକୁ ପୂର୍ବରୁ ପ୍ରଶାସନ ଅଧିଗ୍ରହଣ କରିସାରିଥିଲା। ନିଜସ୍ୱ ମାଲିକାନାରେ ଥିବା ଘରଗୁଡ଼ିକ ଅଧିଗ୍ରହଣ କରିବା ପରେ ସେଗୁଡ଼ିକୁ ଖାଲି କରାଯାଇ ଏବେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏହି ଚତୁଃପାର୍ଶ୍ୱ ସ୍ଥଳରୁ ଉଚ୍ଛେଦ ପରେ ସୌନ୍ଦର୍ଯ୍ୟକରଣ କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଠୁଆ।
ଆଜି ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ବିଶେଷ କରି ଯେଉଁ ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାର ରହିଛି ତାର ମଝି ମଝି ଅଞ୍ଚଳରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଅନେକ ଗୁଡ଼ିଏ ଘରୋଇ ପ୍ଲଟ୍ ରହିଛି, ସେ ଘରୋଇ ପ୍ଲଟ୍ ଗୁଡ଼ିକୁ ଉଚ୍ଛେଦ କାମ କରାଯାଉଛି। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ସେପଟରୁ ମଧ୍ୟ ଯେଉଁ ଘର ଗୁଡ଼ିକ ଖାଲି ହେଉଛି ସେଗୁଡ଼ିକୁ ହଟାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରିବେ ଯେ ବୁଲଡୋଜର ସହାୟତାରେ ଯେଉଁ ଘର ଗୁଡ଼ିକ ରହିଛି ସେଗୁଡ଼ିକୁ ଭଙ୍ଗାଯାଉଛି ଏବଂ ମାଜିଷ୍ଟ୍ରେଟ୍, ପୁଲିସ ଏବଂ ତା ସହିତ ମଧ୍ୟ ଇଞ୍ଜିନିୟରମାନଙ୍କ ଉପସ୍ଥିତି ରହୁଛି। ଯେହେତୁ ଘରଗୁଡ଼ିକ ବହୁତ ପୁରାତନ ମଧ୍ୟ ଘର ରହିଛି, ଯେଉଁଗୁଡ଼ିକ ଭାଙ୍ଗିଯିବା ଅବସ୍ଥାରେ ମଧ୍ୟ ରହିଥିଲା, ତେଣୁ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆମ ସହିତ ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ଯିଏକି ଏହାର ତଦାରଖ ମଧ୍ୟ କରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣ କହିବେ ଯେ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ଆଜି ହେଉଛି, କିଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି?
ବହୁତ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ପ୍ରତ୍ୟେକ ବିଭାଗର କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଆଇନ ଶୃଙ୍ଖଳା ସମ୍ଭାଳିବା ପାଇଁ ପୋଲିସ ବିଭାଗର ସମସ୍ତ ଅଫିସର ଏବଂ ତାଙ୍କ କର୍ମଚାରୀ ଅଛନ୍ତି।
ଶେଷ ହୋଇଛି ଗ୍ଲୋରି ଫେଷ୍ଟ ରୌପ୍ୟ ଜୟନ୍ତୀ ଉତ୍ସବ। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତୀକ୍ଷା ଗ୍ଲୋରି କୁଇନ୍ ମୁକୁଟ ପିନ୍ଧିଛନ୍ତି। ସେହିପରି ହାଇଟେକ୍ ମେଡିକାଲ କଲେଜର ଆଦ୍ୟାଶା ଆଦିଶକ୍ତିଙ୍କୁ ପ୍ରଥମ ରନର୍ସ ଅପ୍ ଓ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିବାନୀ ୱାଗଲ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। 7 ଦିନ ଧରି ଚାଲିଥିବା ଏହି ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍କର୍ଷ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ରିୟା ଭଟ୍ଟାଚାର୍ଯ୍ୟ ଓ ସଲମାନ ଅଲିଙ୍କ ସୁମଧୁର ସଙ୍ଗୀତରେ ଝୁମିଥିଲେ ଦର୍ଶକ। ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ କରାଯାଇଥିଲା, ଆକର୍ଷଣୀୟ ହୋଇଥିଲା।
ଅଧ୍ୟକ୍ଷ ତାଙ୍କୁ ଆଜି 85।
ଆସିବା ସିଲଭର ସିଟି ଖବରକୁ। ସିଲଭର ସିଟି କଟକରେ କମୁନି ଆଳୁ ଦର। ଆଳୁ ଏବେ ବି ଚଢ଼ା ଦରରେ ବିକ୍ରି ହେଉଛି ସହରରେ। ପୁରୁଣା ଆଳୁ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ନୂଆ ଆଳୁ 25ରୁ 27 ଟଙ୍କାରେ ବିକ୍ରି ହେଉଛି। ପିଆଜ ଦର ଧୀରେ ଧୀରେ କମୁଥିବା ବେଳେ ଆଳୁ ଦର ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କଟକ ଛତ୍ର ବଜାରରେ ଆଳୁ ଦର ନେଇ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ପଣ୍ଡା।
ଗତ କିଛି ଦିନ ହେବ ଦେଖିବାକୁ ମିଳିଛି ଆଳୁ କେଜି ରହିଛି ଆକାଶ ଛୁଆଁ। ମୋଟାମୋଟି ଭାବରେ ଯଦି ଆମେ କହିବା, ଛତ୍ର ବଜାରରେ ଆଳୁ କେଜି ରହିଛି, ପୁରୁଣା ଆଳୁ କେଜି 30 ଟଙ୍କା ଏବଂ କେଜି 30 ଟଙ୍କା ରହିଥିଲା ବେଳେ ଏବଂ ଯେଉଁପରି ଭାବରେ ନୂଆ ଆଳୁ ଆସିଛି ମାର୍କେଟକୁ, ନୂଆ ଆଳୁର ଧଡ଼ା ରହିଛି 80 ଟଙ୍କା।
ମୋଟାମୋଟି ଭାବରେ ଆମେ ଯଦି କହିବା, କେଜି ରହୁଛି 25 ଟଙ୍କା। ତ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଖାଉଟି ଆମ ସହିତ ଅଛନ୍ତି, କିଛି ଖାଉଟି। ସାର୍, କ'ଣ କହିବେ, ଆଳୁ କେଜି ଯେମିତି ନୂଆ ଆଳୁ ରହିଛି କେଜି 25 ଟଙ୍କା ଏବଂ ପୁରୁଣା ଆଳୁ ରହିଛି କେଜି 30 ଟଙ୍କା, ତ ମୋଟାମୋଟି ଭାବରେ ଆପଣଙ୍କ ଉପରେ କେତେ ପ୍ରଭାବ ପଡ଼ିଛି ଆଳୁର ଦର?
ଆଜ୍ଞା, ଆଳୁର ଦର ବହୁତ ପ୍ରଭାବ ପଡ଼ିଛି। ଅବିକା ଯେଉଁଠି ଆମେ 4-5 କିଲୋ ଆଳୁ ଖାଉଛୁ, ସେଇଠି ଆଳୁ କମେଇ ଦେଇଛୁ। ଆଉ ଏତେ ଆଳୁ ସଙ୍କଟ ଆଉ ଏତେ ରେଟ୍ ହେଇଛି, ଆମେ ଅବିକା ଡରିଗଲୁଣି ଆଳୁ ନେବା ପାଇଁ। ଇଏ ସବୁ ବର୍ଷ ହେଉଛି, ସରକାର ଆ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଶୀତଳ ଭଣ୍ଡାର ଆବଶ୍ୟକ ଅଛି, ଆହୁରି ଷ୍ଟୋରେଜ ଗୋଦାମ ଦରକାର।
ଆଜ୍ଞା, ଆମ ଓଡ଼ିଶାରେ ଏଠି ସାର୍ କିଛି ନାହିଁ ନା ଚାଷବାସର ଇଏ କରିକି ମାନେ ଷ୍ଟୋର ଯଦି ଆମ ଓଡ଼ିଶାରେ ଷ୍ଟୋର ଥାନ୍ତା କିଛି, ନହେଲେ ଚାଷ କରିକି ଯଦି ମଜବୁତ କରିକି ଆମ ଓଡ଼ିଶାରେ ରଖିକି ରଖାଯାଆନ୍ତା, ତାହେଲେ ଏପରି ପରିସ୍ଥିତି ଉପୁଜାନ୍ତାନି।
ଦିନକ ପରେ ମକର ସଂକ୍ରାନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଏହି ଦିନରେ ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇବାର ମଜା କିଛି ଅଲଗା। ସିଲଭର ସିଟି କଟକରେ ଗୁଡ଼ି ଉଡ଼ା ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ମକର ଚାଉଳ ଖାଇବା ସହ ଗୁଡ଼ି ଉଡ଼ା ପର୍ବରେ ନିଜକୁ ସାମିଲ କରିଥାନ୍ତି ଯୁବପିଢ଼ି। ଏବେ ଗୁଡ଼ି ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ଡିଜାଇନର ଗୁଡ଼ି, ନଟେଇ ଓ ସୂତା ବିକ୍ରି କରୁଛନ୍ତି। 3ରୁ ଆରମ୍ଭ କରି 200 ଟଙ୍କା ଯାଏ ଓ ନଟେଇ 250 ଟଙ୍କା ମଧ୍ୟରେ ବିକ୍ରି ହୋଇଛି। କଟକରେ କିଭଳି ରହିଛି ଗୁଡ଼ି ଉଡ଼ା ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ।
ଓଡ଼ିଶା ତାର ସଂସ୍କୃତି ପରମ୍ପରା ପାଇଁ ସବୁବେଳେ ନିଆରା ରହିଥାଏ। ତେଣୁ ଆଉ ଗୋଟେ ଦିନ ପରେ ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିରେ ବିଶେଷ କରିକି ଗୁଡ଼ି ଉଡ଼ା ପର୍ବ ଦେଖିବାକୁ ମିଳିଥାଏ କଟକରେ। ତେଣୁ କଟକ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଆଉ ହାତରେ ମାତ୍ର ଗୋଟେ ଦିନ ରହିଲା, ତେଣୁ ଗୁଡ଼ି ଉଡ଼େଇବା ବିଶେଷ କରିକି ଯୁବବର୍ଗଙ୍କ ଭିତରେ ଦେଖିବାକୁ ମିଳିଥାଏ କ୍ରେଜ୍ ଏବଂ ଲୋକମାନେ ଏବେଠାରୁ ଆସି ଗୁଡ଼ି କିଣିବା, ତା ସହିତ ନଟେଇ ଏବଂ ସୂତା କିଣିବାରେ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଲେଣି। କଟକର ଚୌଧୁରୀ ବଜାରରେ ସମ୍ପୂର୍ଣ୍ଣ ଭାବରେ ଏସବୁ ଜିନିଷ ମିଳୁଛି ଏବଂ ଲୋକମାନେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଗୁଡ଼ି ଉଡ଼ା ଯେମିତି ଯେତେ ମାତ୍ର ହାତରେ ଯେହେତୁ ଗୋଟେ ଦିନ ରହିଛି, ଲୋକଙ୍କର ତ ଯେତେ ଭିଡ଼ ଜମୁଛି, ଦୋକାନୀମାନଙ୍କ ମଧ୍ୟରେ ମଧ୍ୟ, ବ୍ୟବସାୟୀମାନଙ୍କ ମଧ୍ୟରେ ବି ଗୋଟେ କମ୍ପିଟିସନ୍ ଦେଖିବା ପାଇଁ ମିଳୁଛି। ବ୍ୟବସାୟୀ ଭିତରେ ଗୋଟେ କମ୍ପିଟିସନ୍ ହୁଏ, ଆପଣ କେମିତି ବେପାର ହେଉଛି ପ୍ରଥମେ?
ବେପାର ଏ ବର୍ଷ ତ ସରକାର ଯେତେବେଳେ ସୂତା କଟକଣା କରିଦେଇଛନ୍ତି, ବେପାର ତ ଏତେ ନାହିଁ। ଯଦି ଗଡ଼କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ଯଦି ପବନ ଯଦି ଠିକ୍ ଏମିତି ଯଦି ରହିବ 2-3 ଦିନ, ତାହେଲେ ସବୁ ବ୍ୟବସାୟୀମାନେ ଖୁସି ହେଇଯିବେ।
ବୁଲେଟିନରେ ସମୟ ସରିଛି। ସିଟି ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।